Hello student, welcome to Cool Mathematics. So ଆମେ ଆଜି ଷ୍ଟାର୍ଟ କରିବାକୁ ଯିବା ଫୋରିୟର ସିରିଜ୍। ହେଲା, ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଇଏ, ତୁମକୁ ଫ୍ୟୁଚରରେ ବି ବହୁତ ହେଲ୍ପ କରିବ। ଇଭେନ୍ ବହୁତ ଏଣ୍ଟ୍ରାନ୍ସରେ କମନଲି କ୍ୱେଶ୍ଚନ୍ ଫୋରିୟର ସିରିଜ୍ରୁ ଥାଏ। ହେଲା, ତ ଫାର୍ଷ୍ଟ ଫୋରିୟର ସିରିଜ୍ ବୁଝିବା ପୂର୍ବରୁ ମୋତେ କିଛି ବ୍ୟାକଗ୍ରାଉଣ୍ଡ ଜିନିଷ ବୁଝିବାର ଅଛି, that is called periodic function. କ'ଣ ବୁଝିବା? ଫାର୍ଷ୍ଟ ବୁଝିବା ପିରିୟଡ଼ିକ୍ ଫଙ୍କସନ୍। ପିରିୟଡ଼ିକ୍ ଫଙ୍କସନ୍ ହେଲା, ପିରିୟଡ଼ିକ୍ ଫଙ୍କସନ୍ କାହାକୁ କହିବା, ଏଇଟା ଆମକୁ କହିଲା। ତ ଫାର୍ଷ୍ଟ ପିରିୟଡ଼ିକ୍ ଫଙ୍କସନ୍ କାହାକୁ କହିବା ଛୁଆ? ଯେମିତି ତୁମେ ସ୍କୁଲରେ ବା କଲେଜରେ ଗୋଟେ ପିରିୟଡ଼ ମିନ୍ସ କ'ଣ ବୁଝୁଥିଲ? 45 ମିନିଟ୍ସର ପିରିୟଡ଼ ଥିଲା ଅର୍ 1 ଆୱାର ପିରିୟଡ଼ ଥିଲା। ପିରିୟଡ଼ ମାନେ କ'ଣ ବୁଝୁଥିଲ ଯେ ତୁମର ଗୋଟେ ଘଣ୍ଟା ପରେ ଆଉ ଗୋଟେ ନୂଆ ଟିଚର୍ ଆସିବେ, ଯିଏ ତୁମର କ୍ଲାସ୍ ନେବେ। That is called period. ଯଦି ଆମେ ଡେ ୱାଇଜ୍ କଥା କହିବା, ଯେମିତି ତୁମ କ୍ଲାସ୍ରେ କହିଲି ଗୋଟେ ଆୱାର ବା 45 ମିନିଟ୍ସରେ କ'ଣ ହେଲା, ତୁମର ପିରିୟଡ଼ ଚେଞ୍ଜ ହେଲା। ସିମିଲାର କଥା ଯଦି ମୁଁ ଡେ ୱାଇଜ୍ କଥା କହିବି, ତ ଡେରେ କ'ଣ ଗୋଟେ ଡେ ଚେଞ୍ଜ ହେବା ପାଇଁ କେତେ ସମୟ ଲାଗେ? 24 ଆୱାର୍ସ। 24 ଘଣ୍ଟାରେ ଆମର କ୍ୟାଲେଣ୍ଡରରେ ଗୋଟେ ଡେଟ୍ ଚେଞ୍ଜ ହୁଏ। These are the called period. ତାହେଲେ ଆମେ ଯଦି ଡେ ୱାଇଜ୍ କଥା ପିରିୟଡ଼ କହିବା, ଡେର ପିରିୟଡ଼ ହେଲା 24, ଆଣ୍ଡ ଯଦି କ୍ଲାସ୍ ପିରିୟଡ଼ କଥା କହିବା, 1 ଆୱାର। ବୁଝିପାରିଲ? ତାହେଲେ ସିମିଲାର କଥା ପିରିୟଡ଼ିକ୍ ମିନ୍ସ ହେଲା ଭାଇ, ସେମ୍ ଜିନିଷ ରିପିଟ୍ ହେବ କେତେ ଟାଇମ୍ ପରେ, that is called period. ବୁଝିଲ? I Hope ତୁମେ ବୁଝିପାରିଥିବ। ପିରିୟଡ଼ ମିନ୍ସ ହେଲା ଯେ ତୁମେ ଗୋଟେ କାମ ଆଜି କରୁଛ, ପୁଣି ସେମ୍ କାମ ଆଜି ବି ତୁମେ ସ୍କୁଲ ଯାଉଛ 10ଟାରେ, ପୁଣି କେତେ ସମୟ ପରେ ପୁଣି ସେ 10ଟାରେ ସ୍କୁଲ ଯିବ, ସେଇଟାକୁ ଆମେ କହିବା ପିରିୟଡ଼। ହେଲା, ତ ପିରିୟଡ଼ିକ୍ ଫଙ୍କସନ୍ କାହାକୁ କହିବା? ଇଏ କହୁଛି f of x plus t is equal to f of x ହେବା ଦରକାର। T means, what is the meaning of t? T ଗୋଟେ ନମ୍ବର ବା ଟାଇମ୍, ୟାକୁ ଆମେ ଟାଇମ୍ ବୋଲି କହିପାରିବା। ଟିକୁ ଆମେ ଟାଇମ୍ କହିବା ବା ତାକୁ ଆମେ ଟି ମାନେ ୟାକୁ କହିବା ପିରିୟଡ଼ କହିପାରିବା। ହେଲା, ଟି ମୋର କ'ଣ ପିରିୟଡ଼। ଯେମିତି ମୁଁ ତୁମକୁ କହିନି ଯେ ଆଜି ତୁମେ 10ଟାରେ ଯାଇଛ, କେତେ ଟାଇମ୍ ପରେ ପୁଣି ସେମ୍ ଜିନିଷ ରିପିଟ୍ କରିବ। ହେଲା, ତ that is called period. ତ ପିରିୟଡ଼କୁ ଆମେ ଟି ଦ୍ୱାରା ଡିନୋଟ୍ କରୁ। ଟିଟା ହେଲା କ'ଣ? ପିରିୟଡ଼ କୁହାଯାଏ। ହେଲା, ତ ଏଇଠି ମେନ୍ କଥା ଆସିଲା ଯେ କିଛି ଫଙ୍କସନ୍ ଅଛି, ତ୍ରିକୋଣମିତି ଫଙ୍କସନ୍, ଯେଉଁମାନଙ୍କର ପିରିୟଡ଼ ଜାଣିବାର ଅଛି, ଲାଇକ୍ ସାଇନ୍। ସାଇନ୍ର ପିରିୟଡ଼ ହେଲା 2 ପାଇ, ମାନେ ପ୍ରତ୍ୟେକ 2 ପାଇ ଇଣ୍ଟରଭାଲରେ ସାଇନ୍ଟା ପୁଣି ଯେମିତି ଥିଲା ସେମିତି ପଳେଇ ଆସେ। ହେଲା, ତାହେଲେ କାହାର କାହାର ପିରିୟଡ଼ କ'ଣ? ତାହେଲେ ଏଇଠି କହିଦେଉଛି ମୁଁ ତୁମକୁ, sine x, cos x, sec x, cosec x, ଏମାନଙ୍କର ପିରିୟଡ଼ ହେଲା 2 ପାଇ। ୟା ମାନେ କ'ଣ ଲେଖିବା? Sine x plus 2 pi is equal to sine x, ଏଇଟା ହେବ। ପୁଣି cos x plus 2 pi is equal to cos x ହେବ। ବୁଝିଲ? I Hope ସେମିତି ଆମେ ବୁଝିପାରିବା। କିନ୍ତୁ ଯଦି ଆମେ ଟେନ୍ କଥା କହିବା, ଟେନ୍ ଏକ୍ସ ଆଉ ତା ଭାଇ କଟ୍ ଏକ୍ସ, ତାଙ୍କର ପିରିୟଡ଼ ହେଲା ପାଇ। ତାଙ୍କର ପିରିୟଡ଼ କେତେ? ପାଇ। ମୁଁ ଯେଉଁ ବେଶୀ ଡିପଲି ଏକ୍ସପ୍ଲାନେସନ୍ କରୁନି, because ପିରିୟଡ଼ଟା ତୁମକୁ ତ୍ରିକୋଣମିତିରେ କ୍ଲିଅର୍ କରାହେଇଥିବ +2ରେ, ତ ସେଇଥିପାଇଁ ଗ୍ରାଫରେ ଜଣା ହେଇଥିବ ଯେ ପିରିୟଡ଼ କେମିତି କ'ଣ ହୁଏ। ତେଣୁ ମୁଁ ସେଠି ଆଉ ବେଶୀ ଡିପଲି ଏକ୍ସପ୍ଲେନ୍ କରୁନି, ବାସ୍ ପିରିୟଡ଼ ମାନେ କ'ଣ ବୁଝାଉଛି, କାହାର ପିରିୟଡ଼ କେତେ ଜଣେଇ ଦେଉଛି। ହେଲା, ମାନେ ସାଇନ୍ ଏକ୍ସ ଆଉ cos x, sec x, cosec ଏକ୍ସର period ହେଲା 2 ପାଇ, ଟେନ୍ ଏକ୍ସ, କଟ୍ ଏକ୍ସର ପିରିୟଡ଼ ହେଲା ପାଇ। ବୁଝିପାରିଲ? ତାହେଲେ ତାମାନେ ଯେକୌଣସି ଗୋଟେ ଫଙ୍କସନ୍, ତାହେଲେ ଏଇଠି ଗୋଟେ କ'ଣ କହିବା? If f of x has a period t, then Nt is also period of f of x. ଏନ୍ଟା କ'ଣ? ଯେକୌଣସି ନ୍ୟାଚୁରାଲ୍ ନମ୍ବର ହେଲା। ଏନ୍ଟା ଯେକୌଣସି ନ୍ୟାଚୁରାଲ୍, ମାନେ f of x plus nt is equal to f of x ହେବ। କ'ଣ ବୁଝିପାରିଲନି ବୋଧେ ଏ ପଏଣ୍ଟଟା? ମୁଁ କହିନି ତମେ ଛୁଆ ଆଜି 10ଟା ବେଳେ ଯାଉଛ, ଆଜି 10 ଏଏମ୍ରେ ସ୍କୁଲ ଯାଉଛ ବା କଲେଜ ଯାଉଛ, ହେଲା। ମୁଁ କହିମି 15 ଦିନ ପରେ ତମେ 12ଟା ବେଳେ କଲେ ସ୍କୁଲ ଯିବ ନା? ସାର୍, 15 ଦିନ ପରେ ବି ସେଇ 10ଟାରେ ଆମେ ସ୍କୁଲ ଯିବା। ତାହେଲେ ଏଇ ଯେଉଁ 15 ଦିନ ପରେ ତୁମ ଟାଇମ୍ ପିରିୟଡ଼ ତ ସେଇ ଯେଉଁ 24 ଘଣ୍ଟା। ତ 24 ଘଣ୍ଟାରେ ମୁଁ ଯଦି 15 ବି ଗୁଣିଦେମି, ସେଇ ତୁମର 10 ଏଏମ୍ ହିଁ ହେବ। 10 ଏଏମ୍ରେ ସ୍କୁଲ ଯିବ। ମୁଁ କହିବି ନାଇଁ ନାଇଁ ଛୁଆ, ତୁମେ 10 ବର୍ଷ ପରେ ସ୍କୁଲ ବୋଧେ 12ଟାରେ ଯିବା ପାଇଁ ପଡ଼ିବ ନା, ସେଠି ବି ସେମ୍, 10 ବର୍ଷ ପରେ ବି ତୁମେ ସେଇ ସ୍କୁଲଟା 10ଟାରେ ହିଁ ଯାଉଥିବ। ତୁମେ ନେଇପାର ମାନେ କ'ଣ, ସ୍କୁଲ ଓପନିଂ ଟାଇମ୍ଟା ହିଁ 10 ହିଁ ଥିବ। ତ that is called period. ଏନ୍ଟା ହେଲା ସେଇ ଯେଉଁ ଏନି ନମ୍ବର, ସେ ଯେକୌଣସି ନମ୍ବର, ତାକୁ ମଲ୍ଟିପ୍ଲାଏ କଲେ ପିରିୟଡ଼ ସହିତ ବି ସେଇ ସେମ୍ ହିଁ ରହିବ। I Hope ତୁମେ କ୍ଲିଅର୍ ହେଇଥିବ ଏଠି। ତ ଚାଲ, ଏଇଟା ତ ନର୍ମାଲ କଥା ଥିଲା, କିନ୍ତୁ ଆମକୁ କ୍ୱେଶ୍ଚନ୍ ଏଇଥିରୁ ଆସେନି। ଆଚ୍ଛା, ଏକ୍ଜାମ୍ରେ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ଏଇଥିରୁ ପିରିୟଡ଼ରେ ଗୋଟେ ସର୍ଟ କ୍ୱେଶ୍ଚନ୍ ଥିବ। ତ ଏଠି କଥା ଯିବା ଯେ ଯଦି ଅଖାଡ଼ୁଆ ଟାଇପ୍ ଦେଲା, ମାନେ ଏମିତି ଦେଲା, ସାଇନ୍ 3x ଦେଲା, କହିଲା ସାଇନ୍ 3 ଏକ୍ସର ପିରିୟଡ଼ ବାହାର କର। ମୁଁ କହିଥିଲି କ'ଣ, ସାଇନ୍ ଏକ୍ସର ପିରିୟଡ଼ କ'ଣ କରିଥିଲ? Sine x plus 2 pi. କାହିଁକିନା ସାଇନ୍ର ପିରିୟଡ଼ କେତେ? 2 ପାଇ ବୋଲି କହିଛି ଏଠି, 2 ପାଇ ବୋଲି କହିଛି। ତାହେଲେ ଆମକୁ ଦରକାର ସାଇନ୍ 3 ଏକ୍ସର ପିରିୟଡ଼। ଆଚ୍ଛା ଦେଖ ଛୁଆ, ଭଲ କି ଦେଖ, ଏଇ ଜାଗାରେ ଆମ ଏକ୍ସ ଜାଗା ଏଠି ଏକ୍ସ ରୁହେ। କିଏ ରୁହେ ଏଠି? ଏକ୍ସ ରୁହେ। ଯଦି ଆମେ ଏଇଟାକୁ ମନେ ମନେ ଏକ୍ସ ବି ଭାବିକି କରିବା, ଏଇଟା କ'ଣ ଭାବିଲେ? ଏକ୍ସ ଭାବିଦେଲେ, ତାହେଲେ ଆମେ ଆମ ଫର୍ମୁଲା ହିସାବରେ ଲେଖିବା କ'ଣ? Sine 3x is equal to sine 3x plus 2 pi. ଏଇ ଫର୍ମୁଲା ହିସାବରେ ଲେଖା ହେଇଛି ଏଇଟା। ଆଚ୍ଛା, ବଟ୍ ମୋତେ ଏଠି ରହିବା କଥା କ'ଣ? ଏକ୍ସ। କିନ୍ତୁ ଅଛି କ'ଣ? 3x। ତ ମୋତେ ଦରକାର କ'ଣ? ଏକ୍ସ। ତାହେଲେ ୟାକୁ ଥ୍ରୀଟାକୁ ଡିଭାଇଡ଼ କରିଦେମି, ତାହେଲେ ଇଏ ହେଇଯିବ sine x plus 2 pi by 3। ତାହେଲେ ଏଇ ଜାଗାରେ ଯିଏ ବଞ୍ଚିଲା, ଏଇଟାକୁ ଆମେ କହିବା ପିରିୟଡ଼। ଇଏ ହେଇଗଲା ଆମର ପିରିୟଡ଼, ବୁଝିଲ? ତାହେଲେ ଏଇ ଫଙ୍କସନ୍ର ପିରିୟଡ଼ ହେଲା କେତେ? 2 ପାଇ। ସେମିତି ଯଦି ମୁଁ କହିଲି କସ୍ 5 ଏକ୍ସର ପିରିୟଡ଼ କୁହ ଛୁଆ, ତାହେଲେ ମୁଁ କ'ଣ କହିବି ସାର୍? କହିବା ଆମେ sir cos 5x plus 2 pi କହିବା ଆମ ଫର୍ମୁଲା ହିସାବରେ। ତ ବଟ୍ ଏଠି କିଛି ଗୁଣିକି ରହିବା କଥା ନାହିଁ, ଏକ୍ସଟା ଏକା ହେବା କଥା। ତାହେଲେ ଆମେ କ'ଣ କରିବା? ଫାଇଭଟାକୁ ଡିଭାଇଡ଼ କରିଦେବା, x plus 2 pi by 5। ତାହେଲେ ମୋର 2 pi by 5 is the period. Okay, so ଏଠି କ'ଣ ହେଲା period? 2 pi by 5 is period. ତାହେଲେ ଛୁଆ, ଏଇଠି ମୁଁ ଗୋଟେ ଯଦି କହିପାରିବି, ତ ଦେଖିନି ଯେ ଥ୍ରୀ ଯଦି ଗୁଣିକି ଅଛି, ଇଏ ଥ୍ରୀ ଡିଭାଇଡ଼ ହେଇଗଲା। ଏଠି ଫାଇଭ୍ ଯଦି ଗୁଣିକି ଅଛି, ସେ ପିରିୟଡ଼ ତଳେ ଫାଇଭ୍ ଡିଭାଇଡ଼ ହେଇଗଲା। ତାହେଲେ ମୁଁ ଯଦି ସେମିତି କହିପାରିବି ସାଇନ୍ ଏନ୍ ଏକ୍ସ, ତାହେଲେ ତାର ପିରିୟଡ଼ ଆଉ ଏତେ ନ ବାହାର କରି 2 ପାଇ ବାଇ ଏନ୍ କହିବି। ଆରେ ଫାଇଭ୍ ରହିଲା ବେଳକୁ ଫାଇଭ୍, ତ ଏନ୍ ରହିଲା ବେଳକୁ ଏନ୍। ସେମିତି କସ୍ ଏନ୍ ଏକ୍ସ ଯଦି ରହିଲା, ତାର ବି ପିରିୟଡ଼ ହେବ କ'ଣ? 2 pi by n. I hope ତୁମେ ଏଇଟା କ୍ଲିଅର୍ ହେଇଯାଇଥିବ, ବୁଝିଲ? କିନ୍ତୁ ଯଦି ଏମିତିଆ କ୍ୱେଶ୍ଚନ୍ ଆସିଗଲା ଯେ find the period of, question ଦେଲା f of x is equal to 2 sine x plus 4 cos x, ଏଇଟାର ପିରିୟଡ଼ ବାହାର କରିବା। ତ ସିଙ୍ଗଲ ସିଙ୍ଗଲ ଥିଲା ତ ପିରିୟଡ଼ ହେଇଗଲା, ବଟ୍ ଏ ଡବଲ୍ ଡବଲ୍ ଅଛି। ତ ପ୍ରଥମ କଥା ହେଲା ସାଇନ୍ ଆଉ କସ୍ ଅଛି ମାନେ ଦୁଇ ଜଣଙ୍କ ପିରିୟଡ଼ ସେମ୍ ଟାଇପ୍ର। ତାହେଲେ ଆମେ ଜାଣିଛେ କ'ଣ? F of x plus 2 pi is equal to କ'ଣ ହେବା ଦରକାର? ଏଫ୍ ଅଫ୍ ଏକ୍ସ ହେବା ଦରକାର। ଯଦି ଏଇଟା ହେଇଗଲା, ତାହେଲେ ତ ଏକ୍ସ ଜାଗାରେ କ'ଣ ନେଇଛି? ଟୁ ପାଇ ନେଇଛି। ତାହେଲେ ବସେଇଦେଲେ କ'ଣ ଲେଖିବି? 2 sine X plus 2 pi plus 4 cos x plus 2 pi। ତାହେଲେ 2 sin x ହେଇଯିବ ଇଏ। ଇଏ କ'ଣ ହେଇଯିବ? 4 cos x। ତାହେଲେ ଇଏ କ'ଣ ହେଇଗଲା? F of x ହେଇଗଲା। ତାହେଲେ ମୋର ଏଇଠି ପିରିୟଡ଼ କେତେ? 2 pi। 2 pi is the period ହେଲା। ସୋ ଏଇ ଟାଇପ୍ର ପିରିୟଡ଼ ତୁମେ ବାହାର କରିବ ଯେକୌଣସି ଫଙ୍କସନ୍ର ଦେଇଥିଲେ, ବୁଝିପାରିଲ? ଆଚ୍ଛା, ସୋ ଏଇଟା ଥିଲା ପିରିୟଡ଼ିକ୍ ଫଙ୍କସନ୍। ବଟ୍ ମୋର ଏବେ ମେନ୍ ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଫୋରିୟର ସିରିଜ୍ କାହାକୁ କହିବା। କ'ଣ ପଢ଼ିବା ଏବେ? Fourier series. Fourier series ଛୁଆ ଭଲ କି ବୁଝିବ, ବହୁତ ବହୁତ important and exam point of ଭ୍ୟୁରେ। ଆଉ ଏ ଫର୍ମୁଲାଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ କହିଲା ଫୋରିୟର ସିରିଜ୍? ଆଗେ ଡେଫିନେସନ୍ ଲେଖିବା, ଦେନ୍ ଆମେ ତାର ବ୍ରିଫଲି ଏକ୍ସପ୍ଲାନେସନ୍ କରିବା ଆଣ୍ଡ କଣ୍ଡିସନ୍ ଗୁଡ଼ିକୁ ଯିବା। ଡେଫିନେସନ୍ କ'ଣ କହିଲା? ଡେଫିନେସନ୍ କହିଲା, if f of x is a periodic function of 2 pi, ମାନେ f of x ଯେଉଁ ନେଉଛ ତାର ପିରିୟଡ଼ ହେଇଥିବ 2 pi, defined in the interval p to p plus 2 pi। ଛୁଆ, ଫ୍ୟୁଚରରେ ଏଇ ଇଣ୍ଟରଭାଲଟା ବହୁତ ଚେଞ୍ଜ ହେବ, ତେଣୁ don't worry, ତା ବିଷୟରେ ଡିସ୍କସନ୍ କରିବା ଧୀରେ ଧୀରେ। And is the sum of trigonometric series represented by f of x is equal to a naught by 2 plus summation n is equal to 1 to infinity a n cos nx plus summation n is equal to 1 to infinity bn sin nx, sorry, sin nx. Okay, ଆଚ୍ଛା, ଏଇଟାକୁ ଆମେ କହିବା Fourier series. This is called Fourier series ହେଲା। ଏଇଟାକୁ ଆମେ କହିବା ଫୋରିୟର ସିରିଜ୍। ଆଉ ଏଇ ଯେଉଁ a zero, a n, b n are known as Fourier coefficient. ଏମାନଙ୍କୁ କ'ଣ କହିବା? ଫୋରିୟର କୋଫିସିଏଣ୍ଟ। ତ ଏଇଠି ଏ ଜିରୋର ଭ୍ୟାଲୁ ଅଛି କ'ଣ? 1 by pi p to p plus 2 pi f of x dx। ଆଉ ଏ ଏନ୍ର ଭ୍ୟାଲୁ ଅଛି 1 ବାଇ ପାଇ, ଏଇଟା ଗୋଟେ ଫର୍ମୁଲା ମନେ ରଖିଦିଅ, କାମରେ ଲାଗିବ, 1 by pi p to p plus 2 pi f of x cos nx dx। ଇଏ ଗୋଟେ formula. Next, bn is equal to 1 by pi p to p plus 2 pi f of x sin nx dx। ଏଇଟା bn ର ଫର୍ମୁଲା ହେଲା। ତ ମୋତେ ଆକ୍ଚୁଆଲି ମୋତେ ପ୍ରୁଭ୍ କରିବାର ଅଛି, ଡିଟରମାଇନ୍ ମୋତେ କରିବାର ଅଛି a n, b n, ଏଗୁଡ଼ାକୁ ଭ୍ୟାଲୁ ଗୁଡ଼ା ବାହାର କରିବାର ଅଛି, a zero, a n, b n, ବୁଝିପାରିଲ? ଆଚ୍ଛା, ତ ଚାଲ ଆମେ ଏ ଫର୍ମୁଲା ଗୁଡ଼ାକୁ ପ୍ରୁଭ୍ କରିବା, ଗୋଟେ ଗୋଟେ ପାର୍ଟକୁ ପ୍ରୁଭ୍ କରିବା। ଫାଷ୍ଟ ଏ ଜିରୋ ବାହାର କରିବା, ତାପରେ ଏ ଏନ୍ ବାହାର କରିବା, ତାପରେ ବି ଏନ୍ ବାହାର କରିବା। ତ Let's start formula proof. ଆଉ ଥରେ ତୁମକୁ ମୁଁ କହିଦେଉଛି ଯେ ଆମର ଫୋରିୟର ଫର୍ମୁଲା ହେଲା କ'ଣ? F of x is equal to a zero by two plus summation n is equal to 1 to infinity a n cos nx plus summation n is equal to 1 to infinity bn sin nx. A0, a n, bn କୁ ଆମେ କ'ଣ କହିବା? ଫୋରିୟର କୋଫିସିଏଣ୍ଟ କହିବା। ଆଣ୍ଡ ଏ ଜିରୋର ଫର୍ମୁଲା ହେଲା 1 by pi p to interval ଯେଉଁ ଅଛି f of x dx, ଆଉ ଏ ଏନ୍ ହେଲା f of x cos nx dx, ଆଉ ଇଏ ହେଲା 1 by pi f of x sin nx dx। ତ ମୋର ଏଠି ପ୍ରୁଭ୍ କରିବାର ଅଛି, ଏ ଏନ୍, ବି ଏନ୍ ଆଉ ଏ ଜିରୋ ଭ୍ୟାଲୁ ବାହାର କରିବାର ଅଛି, ହେଲା। ତ ଚଲ କ୍ୱେଶ୍ଚନ୍କୁ ଯିବା। ତ ବଟ୍ ଆମ କ୍ୱେଶ୍ଚନ୍ ଦେଖ, ପ୍ରୁଫ୍ ଷ୍ଟାର୍ଟ କଲି। F of x is equal to ଦେଇଥିଲା କ'ଣ? A zero by two plus summation n is equal to 1 to infinity a n cos nx plus summation n is equal to 1 to infinity bn sin nx। ଏଇଟା ମୋତେ ଦେଇଥିଲା ଫୋରିୟର ଫର୍ମୁଲା। ଆଚ୍ଛା, ତ ମୋତେ ଏବେ କାହାକୁ ବାହାର କରିବାର ଅଛି? ଏ ଜିରୋକୁ ବାହାର କରିବାର ଅଛି। ତେଣୁ ଏ ଜିରୋ ପାଇଁ ଦେଖ, ସିମ୍ପଲ୍ କଥା, ମୋର ଏଠି କିଛି ନାହିଁ, ଓନ୍ଲି ଏଫ୍ ଅଫ୍ ଏକ୍ସ ଅଛି। ମୁଁ ପ୍ରୁଫ୍କୁ ଭ୍ୟାଲୁ ହିସାବରେ ମୁଁ ପ୍ରୁଫ୍ କରିଦେବି, ହେଲା। ଆଚ୍ଛା, ଏଫ୍ ଅଫ୍ ଏକ୍ସର ଇଣ୍ଟିଗ୍ରେସନ୍ ହେଇଛି, ପୁଣି p to p plus two pi ହେଇଛି। ତାହେଲେ ମୁଁ ଏଠି କ'ଣ ଲେଖିବି? ଏବେ କ'ଣ କରିବା? ଏ ଜିରୋ ବାହାର କରିବା ପାଇଁ ଆମେ ଇଣ୍ଟିଗ୍ରେସନ୍ କରିବା କେତେରୁ? Interval p to p plus two pi limit ନେବା। ଏଇଟା କ'ଣ ନେବା? ଲିମିଟ୍ ନେବା ଆଉ ଇଣ୍ଟିଗ୍ରେସନ୍ କରିବା, ହେଲା। ଚାଲ, ଏଟାକୁ ଇଣ୍ଟିଗ୍ରେସନ୍ କରିବା। ତାହେଲେ integration p to p plus two pi f of x dx plus, sorry, equal to, ଦେଖ, ଯେତେବେଳେ ଇଣ୍ଟିଗ୍ରେସନ୍ କରିବା, ଏ ଜିରୋ ବାଇ ଟୁଟା କନଷ୍ଟାଣ୍ଟ, ସୋ ଏଠି ଏ ଜିରୋ ବାଇ ଟୁ ବାହାରିଯିବ। Integration p to p plus two pi ଖାଲି ଡିଏକ୍ସ ରହିବ, ପ୍ଲସ୍ ଏଠି ଦେଖ, ଏତିକି କନଷ୍ଟାଣ୍ଟ, ସୋ ଇଏ ବାହାରିଯିବ। Summation n is equal to 1 to infinity a n ବାହାରିଗଲା। ତାହେଲେ integration p to p plus two pi cos nx dx ରହିଲା, plus summation n is equal to 1 to infinity bn ବାହାରିଗଲା, p to p plus 2 pi sin nx nx dx ରହିଲା, ହେଲା। ଆଚ୍ଛା, ତାହେଲେ ମୋତେ ଏବେ ମେନଲି ମୋ କାମ ହେଲା ଏଇଟାର ଭ୍ୟାଲୁ ବାହାର କରିବି, ଏଇଟାର ଭ୍ୟାଲୁ ବାହାର କରିବି, ଆଣିକି ବସେଇଦେବି, ସରିଯିବ କାମ। ତ ତୁମକୁ ମୁଁ ଏ ଦୁଇ ଜଣଙ୍କୁ ଏଇଠି ଦେଖାଇ ଦେଉଛି। ଯଦି ଆମେ ଇଣ୍ଟିଗ୍ରେସନ୍ କରିବା p to p plus two pi, କ'ଣ କରିବା? P to p plus two pi ଯଦି କରିବା କାହାର? କସ୍ ଏନ୍ ଏକ୍ସ ଡିଏକ୍ସର, ତାହେଲେ ଛୁଆ, ଆମେ ଜାଣିଛେ କସ୍ର ଇଣ୍ଟିଗ୍ରେସନ୍ ହେଲା ସାଇନ୍, ତାହେଲେ ସାଇନ୍ ଏନ୍ ଏକ୍ସ, କିନ୍ତୁ ଯିଏ ଗୁଣିକି ଥାଏ ସେ ଭାଗ ହେଇଯାଏ, ତ ୱାନ୍ ବାଇ ଏନ୍ ବାହାରିଗଲା p to p plus two pi। So ଆମ ଫର୍ମୁଲା ଅଛି ଲିମିଟ୍ରେ ତ upper limit minus lower limit, ମାନେ sin n p plus two pi upper limit ପଡ଼ିଲା, minus sin n p, x ଜାଗାରେ ପି ପଡ଼ିଲା। ବଟ୍ ଆମେ ଯେହେତୁ ଜାଣିଛେ ଯେ ଏଇଟା କ'ଣ ହେଇଯିବ, ଦେଖ, one by n sin n p plus n two pi minus sin n p, ଏଇଟା ହେଇଗଲା। ବଟ୍ ଜଷ୍ଟ ମୁଁ ଏବେ ପ୍ରିଭିୟସଲି କହିକି ଆସିଥିଲି ଯେ ଛୁଆ, f of x plus n t is equal to f of x। ଯଦି ଟି ପିରିୟଡ଼ ହୁଏ, ତା ସାଙ୍ଗରେ ଯାହା ବି ଗୁଣୁଛ ଗୁଣ, ସେଇ ସେମ୍ ହିଁ ରୁହେ। ତ ଏଠି ଆମେ ସାଇନ୍ ଜାଣିଛେ ଟୁ ପାଇ ହେଲା ପିରିୟଡ଼, ତ ଏନ୍ ଯଦି ଗୁଣେ ତାର କିଛି ଫରକ ପଡ଼ିବନି। ତାହେଲେ ଇଏ ଆସିବ କ'ଣ? One by n sin n p minus sin n p। So n p n p cancel, sin n p, ତାହେଲେ ଇଏ ଜିରୋ ହେଇଗଲା। ତାହେଲେ ଆମର ଏତିକିର ଭ୍ୟାଲୁ କ'ଣ ପାଇଗଲେ? ଜିରୋ।
ସିମିଲାର କଥା, ଯଦି p to p plus 2 pi sin nx dx ଯଦି ବାହାର କରିବା, ତ ୟାର ଇଣ୍ଟିଗ୍ରେସନ୍ ହେଲା minus 1 by n cos nx p to p plus 2 pi। Similar process ଯଦି ତୁମେ କରିବ, ୟାର ଆନ୍ସର୍ ବି ଜିରୋ ଆସିବ। ତାହେଲେ ଆମେ ଏଇଠି କ'ଣ ପାଇଗଲେ? ଏଇଟାର ଭ୍ୟାଲୁ ଜିରୋ ଆଉ ୟାର ଭ୍ୟାଲୁ ବି ଜିରୋ। ତାହେଲେ ମୋର ଦେଖ, ଏତିକି ତ ସରିଗଲା। ଏ ଜିରୋ ସହିତ ଯାହା ବି ଗୁଣିବ, ସିଏ କ'ଣ ହେଇଯିବ? ଜିରୋ ହେଇଯିବ। ଇଏ ବି ଯାହା ସହିତ ଗୁଣିବ, ଜିରୋ ହେଇଯିବ। ତାହେଲେ ମୋର ଆକ୍ଚୁଆଲି ବଞ୍ଚିଲା କେତେ? ଆକ୍ଚୁଆଲି ବଞ୍ଚିଲା ଆମର integration p to p plus 2 pi f of x dx is equal to a 0 by 2 integration, sorry, dx ର ଇଣ୍ଟିଗ୍ରେସନ୍ ହେଲା, dx ର ଇଣ୍ଟିଗ୍ରେସନ୍ ହେଲା କ'ଣ? X p to p plus 2 pi। So ଏଠି ଆମେ upper limit minus lower limit କରିବା। ତାହେଲେ a 0 by 2 p plus 2 pi minus p। ତ p p କଟିଲା, 2 2 କଟିଲା। ତାହେଲେ କ'ଣ ହେଲା? ତାହେଲେ ଇଏ ଆସିଲା integration p to p plus 2 pi f of x dx is equal to a naught pi। So ଇଏ ପାଇ ଯଦି ଆର ସାଇଡ଼କୁ ଯିବ, ତାହେଲେ ଏ ଜିରୋ ଭ୍ୟାଲୁ ହେଇଯିବ କ'ଣ? ଏ ଜିରୋ ଭ୍ୟାଲୁ ହେଇଗଲା 1 by pi integration p to p plus 2 pi f of x dx। A naught value ପାଇଗଲେ ଫାର୍ଷ୍ଟ। ଗୋଟେ କାମ ସରିଗଲା, ହେଲା। I Hope ତୁମେ ଏ ନଟ୍ ବିଷୟରେ କ୍ଲିଅର୍ ହେଇଥିବ। ତାହେଲେ ମୁଁ ଏଇଠି ଛୁଆ ଟିକେ ଟିକେ ହିଣ୍ଟସ୍ ବି କହିଦେଉଛି, ବହୁତ ଜାଗାରେ ଆମେ ଏହାକୁ ଲଗେଇବା। ତାହେଲେ ଆମେ ଯେତେବେଳେ ଦେଖିଲେ ସାଇନ୍ ଆଉ କସ୍ ଆସିଲା, ତା ଇଣ୍ଟିଗ୍ରେସନ୍ ଭ୍ୟାଲୁ ଜିରୋ ଆସିବ। ଏକା ଆସିଲେ ଜିରୋ। କାହିଁକିନା ଫ୍ୟୁଚରରେ ମୋତେ ଗୋଟେ ଗୋଟେ ଜାଗାରେ ଏକା ଆସିବ, ସେଠି ଡାଇରେକ୍ଟ ମୁଁ ଆଉ ତୁମକୁ ଏତେ ଏକ୍ସପ୍ଲାନେସନ୍ କରିବିନି, ଡାଇରେକ୍ଟ କ'ଣ ବସେଇମି? ଜିରୋ ବସେଇମି। I Hope ତୁମେ ଏ ନଟ୍ କଥା ବୁଝିଯାଇଥିବ। ସୋ ଏବେ ଯିବା ଆମେ କାହାକୁ ବାହାର କରିବା? ଆମେ ବାହାର କରିବା ଯେ କାହାକୁ ବାହାର କରିବା? ଏ ଏନ୍କୁ ବାହାର କରିବା। କାହାକୁ ବାହାର କରିବା? ଏ ଏନ୍କୁ। ଛୁଆ, ଏ ଏନ୍ ବାହାର କରିବା ପାଇଁ ହେଲେ ମୋତେ ଏଫ୍ ଅଫ୍ ଏକ୍ସ ସାଙ୍ଗରେ କ'ଣ ଗୁଣି କରିବା ଦରକାର? Cos n x। କ'ଣ ଗୁଣି କରିବା ଦରକାର? କସ୍ ଏନ୍ ଏକ୍ସ ଗୁଣିକି ରହିବା ଦରକାର। ତାହେଲେ ମୁଁ କ'ଣ କନି? କସ୍ ଗୋଟେ ଟର୍ମ ଗୁଣିବାର ଅଛି। ତାହେଲେ ମୁଁ କ'ଣ କନି? ମଲ୍ଟିପ୍ଲାଏ, ଏଇଟା ଇକ୍ୱେସନ୍ ନମ୍ବର 1 ଦେଇଦେବା, ଏଇଟା ଇକ୍ୱେସନ୍ ନମ୍ବର 1। ଏବେ କ'ଣ କଲି? Multiply cos mx on both side in equation 1। Equation 1 ରେ ଆମେ cos mx କୁ ମଲ୍ଟିପ୍ଲାଏ କରିବା। ତାହେଲେ ଇକ୍ୱେସନ୍ 1 କ'ଣ ଥିଲା? ଏଇଟା ଥିଲା। ତାହେଲେ ଏଇଠି କ'ଣ ହେଇଯିବ? ତା ସହିତ ଇଣ୍ଟିଗ୍ରେସନ୍ କରିବା ବି। ତାହେଲେ ଇଏ କ'ଣ ଲେଖିବା? F of x cos mx dx। ତାହେଲେ ଇଏ କ'ଣ ହେଇଯିବ? Integration p to p plus 2 pi f of x cos mx dx is equal to a 0 by 2 ବାହାରିଯିବ, integration p to p plus 2 pi cos mx dx, ଏପଟ ସାଇଡ଼୍ରେ ବି ମଲ୍ଟିପ୍ଲାଏ ହେଇଛି, plus summation n is equal to 1 to infinity a n ବାହାରିଯିବ, integration p to p plus 2 pi cos mx ତ ଗୁଣିଛି, କିନ୍ତୁ ଅଛି କ'ଣ? Cos nx dx ଅଛି, ହେଲା। ପ୍ଲସ୍ ଆଉ ଗୋଟେ ବି ହେବ, summation n is equal to 1 to infinity bn integration p to p plus 2 pi cos mx into sin nx dx, ହେଲା। ତ ଆମେ ଏତିକି ପାଇଲେ। ସୋ ଏବେ ଭ୍ୟାଲୁ ବାହାର କରିବା ସମସ୍ତଙ୍କର ଗୋଟେ ଗୋଟେ। ଛୁଆ, ଏବେ ଜଷ୍ଟ ମୁଁ କହିକି ଆସିଲି, ଯେତେବେଳେ କସ୍ ଆମର ଏକା ଆସିଲା, ଏଇ ପଏଣ୍ଟରେ କହିଲି, କସ୍ ଯେତେବେଳେ ଆମର ଏକା ଆସିଲା, ଇଣ୍ଟିଗ୍ରେସନ୍ ଭ୍ୟାଲୁ କେତେ ଆସୁଛି? ଜିରୋ ଆସୁଛି। ତାହେଲେ ମୋର ଏଇ ଯେଉଁ ପାର୍ଟଟା ଅଛି, କେଉଁଟା? ଏଇଟା, ଇଏ କ'ଣ ହେଇଯିବ? ଜିରୋ ହେଇଯିବ ସେଇ ପ୍ରୋସେସ୍ ହିସାବରେ। ଆଚ୍ଛା, ଠିକ୍ ଅଛି। ନେକ୍ସଟ ଆମେ ଏଇଟାର ଭ୍ୟାଲୁ ବାହାର କରିବା, ଦେନ୍ ଏଇଟାର ଭ୍ୟାଲୁ ବାହାର କରିବା। ଏ ଦୁଇ ଜଣଙ୍କ ଭ୍ୟାଲୁ ବାହାର କଲେ କାମ ସରିଯିବ। ତାହେଲେ ଫାଷ୍ଟ ମୁଁ ତୁମକୁ ଯାଉଛି କସ୍ର ଏଇଟାକୁ ଯାଉଛି, ହେଲା। ମାନେ integration p to p plus 2 pi cos mx Into cos nx dx। ଆଚ୍ଛା ଛୁଆ, ଆମେ ତ୍ରିକୋଣମିତିରେ ଗୋଟେ ଫର୍ମୁଲା ପଢ଼ିଥିଲେ, cos mx into cos nx। ସିଏ ଯଦି ଥାଏ, ଟୁ ଗୋଟେ ମଲ୍ଟିପ୍ଲାଏ କରାଯାଏ, 1/2 ଗୋଟେ ବାହାର କରାଯାଏ। ତ ୟାର ଗୋଟେ ଫର୍ମୁଲା ହେଲା 1/2, ଇଏ p to p plus 2 pi ଥିଲା, ଇଏ cos a plus b plus cos a minus Veer formula. ଏଇଟା ହେଲା cos a plus b plus cos a minus ବିର, ମାନେ cos m plus n x plus cos m minus n x dx ର ଫର୍ମୁଲା ହେଲା। ଆଚ୍ଛା, ତାହେଲେ ଆମେ ଇଣ୍ଟିଗ୍ରେସନଟା ସେପାରେଟ୍ କରିଦେବା। ତାହେଲେ ଇଏ କ'ଣ ହେବ? 1/2 integration p to p plus 2 pi cos m plus n x dx plus କ'ଣ cos p to p plus 2 pi m minus n x dx ହେଇଗଲା। ହେଲା। ଆଚ୍ଛା, ତ ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ୍ ଆପ୍ଲାଏ କରିକି ଦେଖିବା। ତ ଇଣ୍ଟିଗ୍ରେସନ୍ ଆପ୍ଲାଏ କରିବା ଦରକାର ନାହିଁ। କାହିଁକି କହିଥିଲି ଛୁଆ? ଦେଖ, ଏବେ ଜଷ୍ଟ କଥା କହିଥିଲି, କସ୍ ଯେତେବେଳେ ବି ଏକା ଆସିବ, ସେ କ'ଣ ଆସୁଥିଲା? ଜିରୋ ଆସୁଥିଲା। ତାହେଲେ ଆମେ କସ୍ ଯେବେ ବି ଏକା ଆସୁଛି, କ'ଣ ଆସୁଛି? ଜିରୋ ଆସୁଛି। ତାହେଲେ ଇଏ ଭ୍ୟାଲୁ କ'ଣ ହେଇଯିବ? ଏଇଟା ଭ୍ୟାଲୁ ଜିରୋକୁ ପଳେଇବ, ୟା ଭ୍ୟାଲୁ ବି ଜିରୋକୁ ପଳେଇବ। ତାହେଲେ ଆମର ଯେଉଁ ଇଣ୍ଟିଗ୍ରେସନ୍ ଥିଲା କାହାର ଏଇଟା, ତାହେଲେ integration p to p plus 2 pi cos mx into cos nx dx value ହେଲା ଜିରୋ। କିନ୍ତୁ ଗୋଟେ କଥା, if m not equal to n ହେଇଥିବା ଦରକାର, ଏମ୍ ଆଉ ଏନ୍ ସମାନ ହେଇନଥିବା ଦରକାର। କହିବେ, ସାର୍, ଏଟା କାହିଁକି ଲେଖିଲେ? ଆରେ ଭାଇ, ଏମ୍ ଆଉ ଏନ୍ଟା ଅଲଗା ହେଲା ବେଳକୁ ଏମିତିଆ ଫର୍ମୁଲା ପଡ଼ୁଛି ତ। କିନ୍ତୁ ଯଦି ଏମ୍ ଆଉ ଏନ୍ ଯଦି ସମାନ ହେଇଗଲା, ତାହେଲେ ଛୁଆ, ଏଇଟା କ'ଣ ହେଇଯିବ ରେ? ଏଇଟା କ'ଣ ହେଇଯିବ? P to p plus 2 pi cos nx into ପୁଣି cos nx dx। ଏଟା କହିବା ଯା p to p plus 2 pi cos square nx dx କହିବା ଯେ। ବଟ୍ ଆମେ ଇଣ୍ଟିଗ୍ରେସନରେ ଜାଣିଛେ, କସ୍ ସ୍କୋୟାର ଆସିଲେ ସବୁବେଳେ ପଡ଼େ କ'ଣ? One minus, sorry, one plus cos 2x divide by 2। କ'ଣ ଆସେ? ଆମେ ଏଠି ଲେଖିବା p to p plus 2 pi one plus cos 2 nx divide by 2। Cos square ଥିଲେ ଆମେ ପ୍ଲସ୍ ଟୁରେ ବି ପଢ଼ିଛେ। ତାହେଲେ ଏଠି ଛୁଆ 1/2 ବାହାରିଗଲା, 1/2 ବାହାରିଗଲା। ୟାର integration dx plus integration cos nx dx, p to p plus 2 pi, p to p plus 2 pi ହେଲା। ଆଚ୍ଛା, ବଟ୍ ଇଏ ଏକା ଆସିଲା, ଏକା ମାନେ ଜିରୋ କରିଛେ ଆଗରୁ, ଏତେ କରିବା ଦରକାର ନାହିଁ। ତାହେଲେ ମୋର ଏଇଠି କ'ଣ ରହିଲା? 1/2 କ'ଣ ବସେମି? Upper limit minus lower limit। ତାହେଲେ p plus 2 pi minus p କଟିଗଲା, ଟୁ ଟୁ ବି କଟିଗଲା। ତାହେଲେ ଏଠି କେତେ ଆସିଲା? ପାଇ। ତାହେଲେ ଆମେ ଏଇଠି ଗୋଟେ କ'ଣ ପାଇଲେ? P to p plus 2 pi cos mx cos nx dx value pi ପାଇଲେ କେତେବେଳେ? If m equal to n ଯେତେବେଳେ ଥିଲା। ହେଲା। ଆଚ୍ଛା, ତାହେଲେ ଏଇ କଣ୍ଡିସନଟା ମୋର ଫ୍ୟୁଚରରେ କାମରେ ଲାଗିବ। ତାହେଲେ ମୁଁ ଏଇଠି କ'ଣ ବାହାର କରିଦେନି? ଏଇ ପାର୍ଟଟାକୁ ବାହାର କରିଦେଲି, ବୁଝିପାରିଲ? ଏବେ ଏ ପାର୍ଟକୁ ଆସିବା। ତାହେଲେ ଏବେ କ'ଣ ଦେଇଛି ଇଣ୍ଟିଗ୍ରେସନ୍? ଏବେ କ'ଣ ଦେଇଛି? Integration p to p plus 2 pi sine mx, sorry, nx, sine nx into cos mx dx। But ଛୁଆ, ମୁଁ ଏବେ ଜଷ୍ଟ କରିନି, କ'ଣ କଲି? ଆମେ ଏଇଠି ପୁଣି ଦୁଇଟା କଣ୍ଡିସନ୍ ଆସିବ। If m not equal to n ହୁଏ, ସେଇ ପୁରୁଣା କଥା, 1/2 ଗୁଣିବା ଟୁ ଗୁଣିବା ଇଏ sine a plus b, sine a plus b plus sine a minus Veer formula. ତାହେଲେ ୟାକୁ ଲେଖିବା କ'ଣ? 1/2 p to p plus 2 pi Sin m plus n x plus sin m minus n x dx. I hope ତୁମେ ବୁଝିପାରିଥିବ। ତାହେଲେ 1/2, ଏଇଟା p plus p plus 2 pi, ଇଏ ଫର୍ମୁଲା ହେଲା sin m plus n x dx plus integration p to p plus 2 pi sin m minus n x dx। But ମୁଁ କହିଛି ସାଇନ୍ ଆଉ କସ୍ ଏକା ଆସିଲେ କ'ଣ ହେବେ? ଜିରୋ। ତାହେଲେ ମୁଁ ଏଠି କ'ଣ ପାଇଲି ଯେ ଏଇଟାର ଭ୍ୟାଲୁ ଜିରୋ ପାଇଗଲି। ଆଚ୍ଛା, ତାହେଲେ not equal to case ଆସିଲା, ଜିରୋ ପାଇଗଲି। ତାହେଲେ ଇକ୍ୱାଲ୍ ଟୁ କେସ୍ କ'ଣ ହେବ? ତାହେଲେ ମୁଁ ଯଦି if m equal to n, ମାନେ p to p plus 2 pi, ଇଏ ସାଇନ୍ ଏନ୍ ଏକ୍ସ ଥିଲା, ଏବେ କ'ଣ ହେଇଗଲା? କସ୍ ଏନ୍ ଏକ୍ସ ହେଇଗଲା dx। ବଟ୍ ଆମେ ପ୍ଲସ୍ ଟୁରେ ଇଣ୍ଟିଗ୍ରେସନ୍ରେ ପଢ଼ିଥିଲେ, ଯଦି ସେମ୍ ଟୁ ସେମ୍ ଆସେ ଆମେ କିଛି କରିବାନି, ଗୋଟେ 1/2 ବାହାରେ ଗୁଣିବା, ଟୁ ଗୁଣିବା। କାହିଁକି? ସାଇନ୍ ଟୁ ଏର ଫର୍ମୁଲା। ସାଇନ୍ ଟୁ ଏର ଫର୍ମୁଲା କ'ଣ ଥିଲା? 1/2, ସରି, ସାଇନ୍ ଟୁ ଏର ଫର୍ମୁଲା କ'ଣ? Two sin A into cos A, two sin A into cos A formula ଅଛି। ତାହେଲେ ୟାକୁ ଲେଖିନି p to p plus 2 pi sin 2 n x dx। ପୁଣି ଦେଖ କଥା ମୋର, ସାଇନ୍ ଏକା ମାନେ କିସ? ଜିରୋ। ତାହେଲେ ମୁଁ ୟାର ଅଲଗା ଅଲଗା କେସ୍ ନେଲା ବେଳକୁ ବି ଜିରୋ ଆସିଲା, ସେମ୍ ସେମ୍ କେସ୍ ନେଲା ବେଳକୁ ବି ଜିରୋ ଆସିଲା। ତାହେଲେ ଏଇଠୁ ମୁଁ କ୍ଲିଅର୍ ହେଇଗଲି ଯେ ମୋର ଏଇ ପାର୍ଟଟା କ'ଣ ହେଇଯାଉଛି ହେଇଗଲା, ଏ ପାର୍ଟ ଜିରୋ ହେଇଯାଉଛି। ଏଟା ତ ଜିରୋ ହେଇଯାଇଛି, ବଟ୍ ଏଇଠି ଇକ୍ୱାଲ୍ ଟୁ କେସ୍ର ହିଁ ଆନ୍ସର୍ ଆସୁଛି। ତାହେଲେ ଆମେ ଲେଖିବା କ'ଣ ଏବେ? ସେଇ ଯେଉଁ ଏଇ ଯେଉଁ ଏଇଟାକୁ ଇକ୍ୱେସନ୍ ନମ୍ବର 2 କରିଦେଉଛି। Now equation number 2, if m equal to n, ତାହେଲେ integration p to p plus 2 pi f of x। ଯେହେତୁ m equal to n ଅଛି, ତାହେଲେ ତାକୁ cos mx କୁ ନ କହିକି ଆମେ nx କହିପାରିବା। କ'ଣ କହିବା? Nx dx is equal to, first ଏଇଟା ତ ଜିରୋ ହେଇଯାଇଛି, ଅଲରେଡ଼ି ବାହାର କଲେ, ଇଏ ଜିରୋ, ଇଏ ଜିରୋ ହେଇଛି, ବାକି ରହିଲା କ'ଣ? ସମେସନ୍, ଏତିକି ଲେଖିଦେବା। କ'ଣ ଲେଖିବା? Summation n is equal to 1 to infinity a n। ୟା ଭ୍ୟାଲୁ କ'ଣ ପାଇଛେ? ପାଇ ପାଇଛେ ଇକ୍ୱାଲ୍ ଟୁ କେସ୍ରେ। ଆଚ୍ଛା, ତ ତାହେଲେ ଆମେ ଫାଇନାଲି କ'ଣ ପାଇଲେ? A n is equal to, ଇଏ ଆର ସାଇଡ଼କୁ ଗଲା, ତାହେଲେ ଆର ସାଇଡ଼କୁ ଗଲେ କ'ଣ ହେବ? 1 by pi integration p to p plus 2 pi f of x cos nx dx ହେଲା। ତାହେଲେ ଏଇ କେସ୍ଟା ପାଇଗଲେ। I Hope second ପାର୍ଟଟା ବି କ୍ଲିଅର୍ ହେଇଯାଇଥିବ। ଏବେ ଲାଷ୍ଟ ଥାର୍ଡ଼ ପାର୍ଟକୁ ଯିବା। ଆଚ୍ଛା, ଥାର୍ଡ଼ ପାର୍ଟର ଫର୍ମୁଲାକୁ ପୁଣି ରିଟର୍ନ କରିବା ଆମେ। ଦେଖ, ଟିକେ ଛୁଆ ଲେନ୍ଦି ପ୍ରୋସେସ୍, କିନ୍ତୁ ଇଜି, ବହୁତ ଇଜି। ୱାନ୍ସ ଥରେ ତୁମେ ଥରେ ଭିଡ଼ିଓ ଦେଖିବ ଆଣ୍ଡ ପ୍ରାକ୍ଟିସ୍ କରିଦେବ, ମୁଁ ସିଓର ଅଛି ଯେ ତୁମେ ଯେଦିନ ଯା ମାନେ କ'ଣ ତୁମ ବ୍ରେନ୍ ଥିବ, ସେଦିନ ଯାଇ ଏଇ ଜିନିଷଟା ମନେ ଥିବ। ତୁମେ ୱାନ୍ସ ଥରେ ଦେଖିଦେଲ, ଓହୋ, ଏଇ ଫର୍ମୁଲା, ଏଇଟା ଡେରିଭେସନ୍ ହେବ, ତୁମେ ଏନି ଟାଇମ୍ ଆଣ୍ଡ ଏନି ମୋମେଣ୍ଟରେ କରିପାରିବ। କିନ୍ତୁ କାଇଣ୍ଡଲି ଛୁଆ, ପଢ଼ିବା ଟାଇମ୍ରେ ଟିକେ କନସେନ୍ଟ୍ରେସନ୍ ହେଇକି ଭିଡ଼ିଓଟା ଦେଖ, ସ୍କିପ୍ କରିବନି ଛୁଆ। ସ୍କିପ୍ କଲେ ତୁମର ହିଁ ଲସ୍। ସ୍କିପ୍ କରିବନି, ୱିଦାଉଟ୍ ସ୍କିପ୍ରେ ଦେଖିବ। ବହୁତ କିଛି ମୁଁ ଏକ୍ସପ୍ଲାନେସନ୍ କରୁଛି, ବହୁତ କିଛି ତୁମକୁ କ୍ଲିୟର୍ କରିହେଉଛି, ମାନେ ପୁରା ଟୋଟାଲ୍ ଜିରୋ ଲେବୁଲ୍ରେ ହିଁ କଥା ହେଉଛି। ତେଣୁ ଯଦି ତୁମର ତଥାପି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟରେ ଜଣାଅ, ଦେନ୍ ମୁଁ ଇମ୍ପ୍ରୁଭ୍ କରିବି ତୁମର, ହେଲା। ସୋ ଏବେ ଯିବା କ'ଣ? ଏ ପାର୍ଟ ସରିଛି, ନେକ୍ସଟ ଏଇଟାକୁ ପ୍ରୁଭ୍ କରିବା। ଆଚ୍ଛା, ଏଠି କ'ଣ ଗୁଣିଛି ଦେଖ, ସାଇନ୍ ଗୁଣିଛି। ତାହେଲେ ଆମେ କ୍ୱେଶ୍ଚନ୍ରେ କ'ଣ ଗୁଣିବା? ସାଇନ୍ ଗୁଣିବା। ଚାଲ, ସେମ୍ ଜିନିଷ ମୁଁ ଟିକେ ସ୍କିପ୍ କରିବି, ଯଦି ପ୍ରୋବ୍ଲେମ୍ ହେବ ତ ମୋତେ ଜଣେଇବ। ତାହେଲେ ଏବେ କ'ଣ ଗୁଣିବି? Multiply sin mx with limit p to p plus 2 pi, then integrate equation 1. Equation 1 ଟାକୁ ଇଣ୍ଟିଗ୍ରେସନ୍ କରିବା। ତାହେଲେ integration p to p।
P plus 2 pi f of x, sorry, sin mx dx equal to a0 by 2 constant ବାହାରିଯିବ, p to p plus 2 pi sin mx dx plus a0, sorry, summation n is equal to 1 to infinity a n ବାହାରିଯିବ, integration p to p plus 2 pi sin mx into cos nx dx plus summation n is equal to 1 to infinity bn ବାହାରିଗଲା, p to p plus 2 pi sin mx into sin nx dx। But ଛୁଆ, ମୁଁ କହିଥିଲି ସାଇନ୍ ଏକା ରହିବ, ଜିରୋ ହେବ। ଏଣ୍ଡ ଏବେ ଜଷ୍ଟ କହିଲେ ସାଇନ୍ କସ୍ ଗୁଣିକି ଥିଲା କେଉଁଠି? ଏଇ ଯେଉଁ ପ୍ରୁଭ୍ କଲେ କିଏ ଥିଲା? ସାଇନ୍ ଆଉ କସ୍ ଗୁଣିକି ଥିଲା, କ'ଣ ଆସିଥିଲା ଆନ୍ସର୍? ଜିରୋ। ସମାନ କେସ୍ରେ ବି ଜିରୋ, ଅସମାନ କେସ୍ରେ ବି ଜିରୋ ଆସିଥିଲା। ତାହେଲେ ଆମେ ଆଉ ଏଟାକୁ ବି କାଲକୁଲେସନ୍ କରିବା ଦରକାର ନାହିଁ। ଏ ଜାଗାରେ କ'ଣ ବସେଇବି? ଜିରୋ ବସେଇବି। ବାକି କଥା ରହିଲା ଏଇଟା, ଏଇଟା ବାହାର କରିବା। ତାହେଲେ ଚାଲ, p to p plus 2 pi sin mx into sin nx dx ଅଛି। ତ ଫାର୍ଷ୍ଟ କଥା ହେଲା ଏଠି କେସ୍ ନେବା କ'ଣ? If m not equal to n, ତାହେଲେ ସେଇ 1 ବାଇ 2 ଗୁଣିବା, ଟୁ ଗୁଣିବା। ଏଇଟା ହେଲା କସ୍ର ଫର୍ମୁଲା। ତ ଚାଲ, ୟା ଫର୍ମୁଲା କ'ଣ? 1 by 2 p to p plus 2 pi cos m minus nx minus cos m plus nx whole into dx। ଛୁଆ, ମୁଁ ଆଉ ଅଲଗା କରୁନି, ସେପାରେଟ୍ କଲେ ଇଏ ଏକା ଜିରୋ, ଇଏ ବି ଏକା ଜିରୋ, ବୁଝିଲ? କରିବା ଆବଶ୍ୟକ ନାହିଁ, ବହୁତ ଟାଇମ୍ କରିସାରିଲେଣି। ତାହେଲେ ଆମେ ଦେଖିଲେ ଯେ ଅସମାନ କେସ୍ ଇଏ କ'ଣ ଆସୁଛି? ଜିରୋ ଆସୁଛି। ତାହେଲେ ଆଉ ଗୋଟେ କେସ୍ ଆସିବ କ'ଣ? If m equal to n, ତାହେଲେ ଇଏ କ'ଣ ହେଇଯିବ? P to p plus 2 pi sin nx, ପୁଣି ସାଇନ୍ ଏନ୍ ଏକ୍ସ ହେଇଯିବ dx। ତାହେଲେ ୟାକୁ ଲେଖିବା p to p plus 2 pi sin square nx dx ହେଇଯିବ। ତ୍ରିକୋଣମିତିରେ ଆମେ ପଢ଼ିଛେ, ସରି, ଇଣ୍ଟିଗ୍ରେସନ୍ ଆମେ ପଢ଼ିଛେ, ଯଦି କସ୍ ସ୍କୋୟାର ଆସିଲା 1 plus cos 2x divide by 2। ତ ଯଦି ସାଇନ୍ ସ୍କୋୟାର ଆସିଲା କ'ଣ ଲେଖାଯାଏ sir? 1 minus cos 2x divide by 2। ତାହେଲେ ୟା ପାଇଁ ଫର୍ମୁଲା ପକାଇଦେବା କ'ଣ? P to p plus 2 pi 1 minus cos 2x, x ଜାଗାରେ କିଏ ଅଛି? Nx divide by 2। ଆଚ୍ଛା ଛୁଆ, ଏଠି 1 ବାଇ 2 ବାହାରିଗଲା, ଇଣ୍ଟିଗ୍ରେସନ୍, ସରି, dx। ଇଏ dx p to p plus 2 pi minus p to p plus 2 pi cos 2nx dx। But ଛୁଆ, cos ଆସିଲା ମାନେ ଜିରୋ। ସୋ ୟା ଭ୍ୟାଲୁ ତ ଅଲରେଡ଼ି ମୁଁ କରିଛି, ପାଇ ଆସିବ। ତାହେଲେ ମୋର ଆକ୍ଚୁଆଲି ଆନ୍ସର୍ଟା କ'ଣ ଆସିଲା? ଯେତେବେଳେ m equal to n ଆସିଛି, ସେତେବେଳେ ମୋର ଫାଇନାଲ୍ ଆନ୍ସର୍ କ'ଣ ଆସିଲା? ହେନ୍ସ ଏଇଟା ଇକ୍ୱେସନ୍ ନମ୍ବର 2 ଦେଇଦେବା, ସରି, 3 ଦେଇଦେବା। Then equation number 3 becomes integration p to p plus 2 pi f of x sin nx dx is equal to, ଦେଖ, ଇଏ ବି ଜିରୋ, ଇଏ ବି ଜିରୋ, ମାନେ ଇଏ କ'ଣ ରହିଲା? Bn, summation n is equal to 1 to infinity bn, ଆଉ ତା ଭ୍ୟାଲୁ କ'ଣ ପାଇଛେ? ପାଇ। ତାହେଲେ ମୁଁ ଫାଇନାଲି କ'ଣ ପାଇଲି? Bn value 1 by pi integration p to p plus 2 pi f of x sin nx dx। So ମୋ bn value ବାହାରିଗଲା, ହେଲା। ସୋ ଏଇଟା ଥିଲା ମୋର about Fourier series explanation. I hope ତୁମେ ବୁଝିପାରିଥିବ ଭିଭିଡ଼ଲି। ପିଲାମାନେ, ତୁମେ ଭିଭିଡ଼ଲି ଭିଡ଼ିଓଟାକୁ ଦେଖ।
ଆଣ୍ଡ ଯେଉଁଠି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଜଣାଅ, କେଉଁ ଟାଇମ୍ରେ ତୁମକୁ ପ୍ରୋବ୍ଲେମ୍ ହେଲା, କେଉଁ ଷ୍ଟେପ୍ରେ ପ୍ରୋବ୍ଲେମ୍ ହେଲା, ମୁଁ ତୁମକୁ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବି। ସୋ ଆଜି ତୁମକୁ ଓନ୍ଲି ଫୋରିୟର ଏକ୍ସପ୍ଲାନେସନ୍ କଲି। ନେକ୍ସଟ ଭିଡ଼ିଓରେ ୟାର ସ୍କେଚ୍ କିଛି ଅଛି, ଆଉ କିଛି ଇଣ୍ଟରଭାଲ୍ ଚେଞ୍ଜ ହେଲେ କ'ଣ କ'ଣ ଅଛି ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଚେଞ୍ଜ କରି ଡିସ୍କସନ୍ କରି ଯେ ଫଙ୍କସନ୍ ଏଫ୍ ଅଫ୍ ଏକ୍ସ କ'ଣ ହେଲେ ହେବ, କ'ଣ ସିରିଜ୍ ହେବ, ଅଲଗା କ'ଣ ହେଲେ କ'ଣ ସିରିଜ୍ ହେବ, ତା ବିଷୟରେ ଡିସ୍କସନ୍ କରିବି। ସୋ ମୋ ସାଙ୍ଗରେ ଏମିତି ବନେଇ ହେଇ ରୁହ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। Thank you, see you on next video.